ରାଜ, ଏସବୁ ତମ ପାଇଁ ହେଇଛି।
ଯା ହଉ, ଏକଥା ଶୁଣିକି ଭାରି ଖୁସି ଲାଗିଲା। କିନ୍ତୁ ଆପଣ ସରି କାହିଁକି କହିଲେ ମ୍ୟାଡ଼ାମ୍?
ସେ କଥା ତମେ ଜାଣିଛ ରାଜ, ମୁଁ ବହୁତ ଖରାପ ନା? କାହାକୁ ଖାଇବାକୁ ଦେଇ ମୁଁ ଏତେ ଟଙ୍କା ଖର୍ଚ୍ଚ ହେଲା ବୋଲି ହିସାବ ଦେଲି, ଆଉ ଅଯଥାରେ ତମ ଉପରେ ମୁଁ ବିରକ୍ତ ହେଲି।
ସେମିତି କିଛି ନୁହେଁ ମ୍ୟାଡ଼ାମ୍, ପ୍ରକୃତ ଭୁଲ ତ ମୋର। ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି ମୁଁ ପେ କରିବି ବୋଲି, କିନ୍ତୁ ଠିକ୍ ସମୟରେ ପେ କରିପାରିଲିନି। ତେଣୁ ଆପଣ ମୋ ଉପରେ ବିରକ୍ତ ହେବା ସ୍ୱାଭାବିକ କଥା। ତା ସାଙ୍ଗରେ ମୁଁ ଆପଣଙ୍କୁ ଆଗରୁ ବି କହିଛି ଆଉ ଏବେ ବି କହୁଛି ମ୍ୟାଡ଼ାମ୍, ଆପଣଙ୍କ ଗାଳି ମୋତେ କେବେ ବି କଷ୍ଟ ଦିଏନି, କାରଣ ଏବେ ଜୀବନରେ କିଏ ତ ଅଛି ଯିଏ ଅଧିକାର ନେଇ ମୋତେ ଗାଳି କରୁଛି। ଆକ୍ଚୁଆଲି ମୁଁ ବହୁତ ଲକି ମ୍ୟାଡ଼ାମ୍, ଆପଣ ମିଠିକୁ ଗାଳି ଦେଲା ଭଳି ମୋତେ ବି ଗାଳି କରୁଛନ୍ତି ମ୍ୟାଡ଼ାମ୍, ଆଉ ସେଥିପାଇଁ I feel very important. Hello, hello madam, ଆପଣ ମୋ କଥା ଶୁଣିପାରୁଛନ୍ତି ତ?
ରାଜ, ମୁଁ କଞ୍ଜୁସ ନୁହଁ, କିନ୍ତୁ ମୋତେ ଡର ଲାଗୁଛି, କାହିଁକି ନା ମୁଁ ଜାଣିଛି ଏଇ 4-5 ହଜାର ଟଙ୍କା ମୋ ଘର ବଞ୍ଚେଇ ପାରିବନି। ଏମିତିକି ମୁଁ ଅଟୋରେ ଆସିଲା ବେଳେ କି କୌଣସି ଜିନିଷ କିଣିଲା ବେଳେ 5-10 ଟଙ୍କା ବାର୍ଗେନ୍ କରୁଛି, କାରଣ ମୁଁ ଭାବୁଛି ଏମିତି କିଛି କିଛି ଟଙ୍କା ସେଭ୍ କରି ହୁଏତ ମୁଁ ମୋ ଘରକୁ ବଞ୍ଚେଇ ଦେଇପାରିବି। କିନ୍ତୁ ତମେ କୁହ ରାଜ, କ'ଣ ଏତିକି ଟଙ୍କାରେ ମୁଁ ମୋ ଘର ବଞ୍ଚେଇ ଦେଇପାରିବି?
ସରି ମ୍ୟାଡ଼ାମ୍, ଓକିଲଙ୍କ ସହିତ ଆପଣଙ୍କ ମିଟିଂକୁ ମୁଁ ବର୍ବାଦ କରିଦେଲି।
ରାଜ, ତମେ ଆଡ଼ଭାନ୍ସ ସାଲେରୀ କଥା କହୁଥିଲ ନା? କ'ଣ ଆମ ଅଫିସରେ କେଉଁ ବି ଷ୍ଟାଫ୍କୁ ଆଡ଼ଭାନ୍ସ ସାଲେରୀ ମିଳିପାରିବ?
ମାନେ?
ନାଇଁ, କିଛି ନାହିଁ। Good night.
Shri advance payment କଥା କହୁଥିଲେ, ବୋଧହୁଏ ବ୍ୟାଙ୍କ ଲୋନ୍ ସୁଝି ଘର ମୁକୁଳେଇବା ଚକ୍କରରେ ହୁଏତ ସିଏ କଥା କହିଲେ। ଜେଜେଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ, କାରଣ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଙ୍କୁ ଟଙ୍କା ନିହାତି ଦରକାର। ଜେଜେ ତ ନିଦରେ ଶୋଇପଡ଼ିଛନ୍ତି, କ'ଣ କରିବି? ହ୍ୟାଲୋ ଆଦି, କହ।
ରାଜ, ମୋର ତୋ ସହିତ କିଛି କଥା ଅଛି, ସମଥିଙ୍ଗ ଇମ୍ପୋର୍ଟାଣ୍ଟ।
ଯାହା ହଉ, ଭଲ କଲୁ ତୁ ଠିକ୍ ସମୟରେ ଫୋନ୍ କଲୁ। ମୁଁ ବି ତୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଥିଲି।
ହଉ ଠିକ୍ ଅଛି, ଆଗ ତୁ କହ।
ନାଇଁ, ଆଗେ ତୁ କହ। ସେତେବେଳେ କ'ଣ ଗୋଟେ କହିବି ବୋଲି କହୁଥିଲୁ ତ, ସେଥିପାଇଁ ଆଗେ ତୁ କହ।
ଏଇନେ ଦାସବାବୁଙ୍କ କଥା କହିଲେ ଲମ୍ବା ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ଚାଲିବ, ଆଉ ମେ ବି ରାଜ ଟେନସନ୍ ହେଇଯିବ। ନା, ଆଗ ତା କଥା ଶୁଣି ନେବା ଦରକାର।
ହ୍ୟାଲୋ ଆଦି, କ'ଣ ହେଲା? ଚୁପ୍ କାହିଁକି ରହିଲୁ? କହୁନୁ।
ଆଚ୍ଛା, ମୋତେ କହିଲୁ, ଏବେ ଏମଡି କିଏ ଆଉ ଏମ୍ପ୍ଲୟି କିଏ?
ଠିକ୍ ଅଛି ଭାଇ, ତୁ ଏମଡି, ମୁଁ ଏମ୍ପ୍ଲୟି, ସେଥିପାଇଁ ମୁଁ ବୁଝିପାରୁଛି ମୋତେ ଆଗେ କହିବାକୁ ପଡ଼ିବ। ଆଚ୍ଛା, ଗୋଟେ ମାମୁଲି ଏମ୍ପ୍ଲୟିର ଏମଡି ସାର୍ଙ୍କୁ ପ୍ରଶ୍ନ, କ'ଣ ଅଫିସରେ କାହାକୁ ଆଡ଼ଭାନ୍ସ ପେମେଣ୍ଟ ଦିଆଯାଇପାରିବ? ମାନେ ଏମିତିକା ଗୋଟେ ସିଷ୍ଟମ୍ କ'ଣ ଆମେ ଆରମ୍ଭ କରିପାରିବା ଏମ୍ପ୍ଲୟିମାନଙ୍କ ପାଇଁ?
ଆଡ଼ଭାନ୍ସ ପେମେଣ୍ଟ, ତାହେଲେ I am sure ଏ କଥାଟା ନିଶ୍ଚୟ ଶ୍ରୀଙ୍କୁ ଲିଙ୍କ କରୁଛି ନା କ'ଣ? ହେଁ, ଆରେ ସାଙ୍ଗ, ଯଦି ଏମିତି କଥା ଅଛି ତୁ ନିଜେ ଦେଇଦେଉନୁ, ଏତେ ବାହାନା କରିବା କ'ଣ ଦରକାର?
ଆରେ ସିଏ ନେବାକୁ ରାଜି ହେଲେ ତ। ତୁ ତ ଜାଣିଛୁ ସିଏ ଏଇସବୁ ମାମଲାରେ କେତେ ଷ୍ଟ୍ରିକ୍ଟ। ସିଏ କାହାରି ପାଖରୁ ହେଲ୍ପ ନେବା ପାଇଁ ଚାହାନ୍ତିନି, ଆଉ ମୁଁ ତାଙ୍କୁ ଟଙ୍କା ଅଫର୍ କରିକି ତାଙ୍କ ସ୍ୱାଭିମାନକୁ ହର୍ଟ କରିବା ପାଇଁ ଚାହୁଁନି। କିନ୍ତୁ ମୁଁ ଗୋଟେ କଥା ଠିକ୍ କରିସାରିଛି ଆଦି।
କ'ଣ?
ପଛେ ଯାହା ହେଇଯାଉ ନା କାହିଁକି, ମୁଁ ତାଙ୍କ ପାଖେ ପାଖେ ନିଶ୍ଚୟ ରହିବି, ତାଙ୍କୁ କେବେ ଏକା ଛାଡ଼ିବିନି। ଆରେ କ'ଣ ହେଲା, ହସିଲୁ କାହିଁକି?
ଏତେ ଡିଟରମେଣ୍ଟ। ଓକେ, ବଟ୍ ଏବେ ଯଦି ମୁଁ କହିବି ତୁ ତାଙ୍କୁ ପସନ୍ଦ କରୁଛୁ, ତୁ ତ ରାଜି ହବୁନି ନା?
ହଉ, ରାତି ବହୁତ ହେଲାଣି, ଶୋଇପଡ଼। Good night.
ଆରେ
ଶ୍ରୀ, ଜଲ୍ଦି ଆସ, ମୋ ସ୍କୁଲ ଟାଇମ୍ ହେଇଗଲାଣି। କିଏ ଆପଣ? ଏଇଠି କ'ଣ କରୁଛନ୍ତି?
କାହା ସହିତ କଥା ହଉଛୁ ମିଠି? କିଏ ଆସିଛି?
ଏଇଟା ତମ ମାଆକୁ ଦେଇଦେବ।
ଏଇଟା କ'ଣଟା?
ପୁଣି ଗୋଟେ କୋର୍ଟ ପେପର। ମିଠି, ଦେ ସେଇଟା। ମିଠି, ଚାଲେ ଶୀଘ୍ର ଯିବା, ନହେଲେ ବସ୍ ଛାଡ଼ିଦବ।
ହଁ ଯେ, କିନ୍ତୁ ସେ ଅଙ୍କଲ କିଏ ଶ୍ରୀ? ସେ ଯୋଉ ପେପରଟା ଦେଲେ ସେଇଟା କ'ଣ?
ମିଠି, ଆଗ ଚାଲ ଜଲ୍ଦି, ନହେଲେ ବସ୍ ଛାଡ଼ିଦବ। ମିଠି, ଚାଲେ।
ଶ୍ରୀ, ଇଏ ତମେ କ'ଣ କରୁଛ?
ମିଠି, ତତେ ଗୋଟେ କଥା ଗୋଟେ ଥର କହିଲେ ତୁ ବୁଝିପାରୁନୁ। ସବୁବେଳେ ଏତେ ପ୍ରଶ୍ନ କ'ଣ ପଚାରୁଛୁ? ହଁ, ତୋର ଯେତିକି ଜାଣିବା କଥା ତୁ ସେତିକି ଜାଣ। ଚାଲେ।
ଶ୍ରୀ, ତମେ ବୋଧେ ମୋ କଥାଟାକୁ ବୁଝିପାରୁନ। ବସ୍ ଷ୍ଟପ୍ ଏପଟେ ନୁହେଁ, ସେପଟେ।
ଆରେ, ତମେ ଦି ଜଣ ମା ଝିଅ ଏଠି କଣ ମିଟିଂ ଚଳେଇଛ? ସ୍କୁଲ ପହଞ୍ଚିବାରେ ଡେରି ହେଇଯିବ ଯେ।
ଜେରି, ଆଜି ତମେ ହିଁ ମତେ ନେଇକି ବସ୍ ଷ୍ଟପ୍ରେ ଛାଡ଼ିଦେବ, କାହିଁକି ନା ଶ୍ରୀଙ୍କର କାମ ପ୍ରେସର ଅଛି ତ, ସେଥିପାଇଁ ତାଙ୍କୁ ଜଲ୍ଦି ଯାଇକି ଅଫିସକୁ ପହଞ୍ଚିବାର ଅଛି।
ଠିକ ଅଛି, ଚାଲ।
ସାନ ବାବୁ, ଇଏ ତମେ କ'ଣ କରୁଛ? ମୁଁ ଥାଉ ଥାଉ ତମ ଟିଫିନକୁ ହାତରେ ଦଉଛ? ଛାଡ଼ ଛାଡ଼ ଛାଡ଼, ମୁଁ ଧୋଇ ଦଉଛି, ଛାଡ଼।
କରିମ ଚାଚା, ମୁଁ ଠିକ୍ ଅଛି, ଜମାରୁ ବ୍ୟସ୍ତ ହୁଅନି।
ଆରେ ସାନ ବାବୁ, ତମେ କାହିଁକି ମାନୁନ?
ରାଜ, ମୋ ରାଜ ହାତରେ ବାସନ ମାଜିବାକୁ ତମର ସାହସ କେମିତି ହେଲା କରିମ ଚାଚା? ସେ ଠିଆ ହେଇକି ବାସନ ମାଜୁଛି ଆଉ ତମେ ଦେଖୁଛ, ତମକୁ ଟିକେ ଖରାପ ଲାଗୁନି?
କରିମ ଚାଚା, ଖୁଡ଼ି, ତମର କ'ଣ ହେଇଛି ଖୁଡ଼ି? ମୁଁ ଯୋଉ ଖୁଡ଼ିଙ୍କୁ ଆଗରୁ ଜାଣିଥିଲି, ତମେ ତାଠୁ ପୁରା ବଦଳି ଯାଇଛ। କଥା କଥାରେ ଏତେ ଜୋରେ ରାଗୁଛ କ'ଣ ପାଇଁ?
ରାଜ, ତୁ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୋ ଆଖି ସାମ୍ନାରେ ମୋ ପୁଅ ଗୋଟେ ମାମୁଲି ଟିଫିନ ବକ୍ସ ଧୋଇବ, ମତେ ସେଟା ଭଲ ଲାଗିବ? ହଁ, ମୁଁ ଏସବୁ ଦେଖିପାରିବି? ତୁ କହ ମତେ।
ଖୁଡ଼ି, ମୁଁ ତ ମୋ କାମକୁ ଏନ୍ଜୟ କରୁଛି, ଏଥିରେ କରିମ ଚାଚାଙ୍କର କ'ଣ ଭୁଲ? ସେ କେତେବେଳ ହେଲାଣି ମୋତେ ଟିଫିନ୍ ବକ୍ସ ନ ଧୋଇବା ପାଇଁ କହୁଥିଲେ, କିନ୍ତୁ ମୁଁ ହିଁ ମନା କଲି।
ଓ, ତାହେଲେ ଭୁଲ ମୋର। ମୁଁ କେମିତି ଜାଣିଥାନ୍ତି ମହାପାତ୍ର ଇଣ୍ଡଷ୍ଟ୍ରିଜ୍ର ଅପକମିଂ ମାଲିକ ଘରେ ସିଙ୍କ ପାଖରେ ଠିଆ ହେଇ କୋଉ ଗୋଟେ ଲୋ ଷ୍ଟାଣ୍ଡାର୍ଡର ଲୋକର ଟିଫିନ ବକ୍ସ ଦଉଛି ଆଉ କହୁଛି କ'ଣ ନା ମୁଁ ଏନ୍ଜୟ କରୁଛି। I don't believe this.
ଖୁଡ଼ି, ତମେ ୟାକୁ କୋଉ ଲୋ ଷ୍ଟାଣ୍ଡାର୍ଡ ଲୋକର ଟିଫିନ୍ ବକ୍ସ ବୋଲି କହିଲ?
ଆଉ ନୁହେଁ ତ କ'ଣ? ଏଇଟା କେତେ ବର୍ଷ ତଳର ଟିଫିନ ବକ୍ସ। ୟାର ଦାମ କେତେ? ହଁ, ୟାର ମୂଲ୍ୟ କେତେ କହ ମତେ।
ସତରେ ଖୁଡ଼ି, ୟାର କିଛି ଦାମ ନାହିଁ କି ମୂଲ୍ୟ ବି ନାହିଁ, କାରଣ ଇଏ ଅମୂଲ୍ୟ।
ଖୁଡ଼ି, ଇଭିନିଂରେ ଦେଖା ହେବ।
କୋ ଗୋଟେ ପୁରୁଣା କାଳିଆ ଟିଫିନ୍ ବକ୍ସ, ସେଟା ପୁଣି ରାଜ ପାଇଁ ଅମୂଲ୍ୟ। ଏମିତି କ'ଣ ଅଛି ସେ ଟିଫିନ୍ ବକ୍ସ ଭିତରେ?
ଶ୍ରୀ ସେ ପେପରଟାକୁ ଦେଖିକି ଅନ୍ୟମନସ୍କ କାହିଁ ହେଇପାରିଲେ?
ମିଠି, ତୁ ତ ବହୁତ ବଢ଼ିଆ ଡ୍ରଇଂ କରୁ, ମୋତେ ଡ୍ରଇଂ କରିବାରେ ହେଲ୍ପ କର। ମୁଁ ଡ୍ରଇଂଟା କମ୍ପ୍ଲିଟ୍ କରିପାରୁନି, ପ୍ଲିଜ୍ ମୋତେ ଟିକେ ହେଲ୍ପ କର।
ଛୋଟୁ, ମୋର ଏବେ ମୁଡ୍ ଭଲ ନାହିଁ, ତୁ ମୋତେ ଡିଷ୍ଟର୍ବ କରନି।
ଆରେ କମ୍ପ୍ଲିଟ୍ କରିଦେ, ନହେଲେ ଟିଚର ଆସି ମୋ ଉପରେ ରାଗିବେ। ଦେଖ, ତୁ ମୋ ଡ୍ରଇଂ କମ୍ପ୍ଲିଟ୍ କରିଦେ, ମୁଁ ତୋତେ ବହୁତ ବଢ଼ିଆ ଇରେଜର ଦେବି।
ମୋତେ କିଛି ବି ଦରକାର ନାହିଁ, ନିଜ କାମ ତୁ ନିଜେ କର।
ଏଇ, ମତେ ତ ଇରେଜର ଦେ, ମୁଁ ତ ଡ୍ରଇଂ କରିଦେବି।
ଏସବୁ ଭୁଲ କଥା, ତା ଡ୍ରଇଂ ସେ ନିଜେ କରିବ। ଗୋଟେ ଡ୍ରଇଂ ପାଇଁ ତୁ ତା ଠାରୁ ଇରେଜର ନେବୁ?
ତ କ'ଣ ହେଲା ସେଠୁ? ଟିଚର ତ ଆମକୁ ପଢ଼ିବା ପାଇଁ ସାଲେରୀ ନେଉଛନ୍ତି, ତୋ ମା ବି ଟଙ୍କା ପାଇଁ ଅଫିସ ଯାଇକି କାମ କରୁଛନ୍ତି ନା ନାହିଁ? ତ ଏଥିରେ ଭୁଲ କ'ଣ ରହିଲା?
ମ୍ୟାଡ଼ାମ୍, ଏଇ ନିଅନ୍ତୁ ଆପଣ ଟିଫିନ୍ ବକ୍ସ।
ଆରେ ବାह, ଶେଷରେ ଟିଫିନ୍ ବକ୍ସ ମିଳିଗଲା ତାହେଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ବହୁତ ଦିନ ପରେ ଶ୍ରୀ ମୁହଁରେ ହସ ଦେଖିବାକୁ ମିଳିଲା। ଚଲୋ, କିଏ ତ ଅଛି ଯିଏ ଶ୍ରୀ ମୁହଁରେ ହସ ଦେଇପାରୁଛି।
ସେ ଲୋକ ନିଶ୍ଚୟ ମୁଁ ନୁହେଁ madam. All credit goes to this tiffin box. A tiffin ବକ୍ସକୁ ଦେଖିକି ହିଁ ମ୍ୟାଡ଼ାମଙ୍କ ମୁହଁରେ ହସ ଆସିଛି।
ରାଜ, ତମେ ବି ନା, thank you. ଆଜ୍ଞା, ଠିକ୍ ଅଛି।
ଏ ଆଜ୍ଞା ଠିକ୍ ଅଛି, ଏସବୁ ତ କାହାକୁ କହୁଥିଲୁ ଶ୍ରୀ? ସେ ତୋତେ ଫୋନରେ କ'ଣ କହିଲେ?
ନାଇଁ, କିଛି ନାହିଁ।
ରାଜ, ମତେ ଲାଗୁଛି ଆମେ ଦି ଜଣ ଶ୍ରୀର ଫ୍ରେଣ୍ଡସ୍ ନୁହଁ ବୋଧେ, କାହିଁକି ନା ଫ୍ରେଣ୍ଡ ସିଏ ହେଇଥାଏ ଯାହା ସହିତ ଆମେ ସବୁ ସୁଖ ଦୁଃଖ ସେୟାର କରୁ। ଛାଡ଼, ସେ ଆମକୁ ଇଗ୍ନୋର କରୁଛି। ୟାଠୁ ଭଲ ତ ଆମେ ଦି ଜଣ ଫ୍ରେଣ୍ଡ ହେଇକି ରହିବା, you and ମି।
ଠିକ୍ ଅଛି, କିନ୍ତୁ ମୁଁ MD ସାର୍ଙ୍କ ବିଷୟରେ କିଛି ଇନଫର୍ମେସନ୍ ଦେଇପାରିବିନି, ଚଳିବ ତ?
ତାହେଲେ ଛାଡ଼, ତମ ସହିତ ଫ୍ରେଣ୍ଡସିପ୍ର ମାନେ କ'ଣ ରହିଲା ତାହେଲେ? ତମେ ଦି ଜଣ ତମ କାମ କର, ମୁଁ ଚାଲିଲି।
କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ତମେ ଦି ଜଣ ମୋ ଚାମ୍ବରକୁ ଆସ।
ସାର୍, ମୁଁ ମାନେ
ତମ ଦି ଜଣଙ୍କ ଭିତରେ ଯେଉଁ କାରନାମା ଚାଲିଛି ତାକୁ ଚାମ୍ବରକୁ ନ ଡାକି ଏଠି ସମସ୍ତଙ୍କ ଆଗରେ କହିଲେ ତମ ଦି ଜଣଙ୍କୁ କ'ଣ ଭଲ ଲାଗିବ?
ସାର୍।
ଠିକ୍ ଅଛି, ଆମେ ଆସୁଛୁ।
ଓକେ।
ମ୍ୟାଡ଼ାମ୍, ଆପଣ ତାଙ୍କ କଥା ରାଜି ହେଲେ କ'ଣ ପାଇଁ?
କାହିଁକି ନା ଆସିଷ୍ଟାଣ୍ଟ ମାନେ ସେଇଆ କରନ୍ତି ଯାହା ତାଙ୍କ ବସ୍ ଅର୍ଡର ଦିଅନ୍ତି। ଆସ ମୋ ସାଙ୍ଗରେ।
ବାପା, ଆପଣ ମେଡ଼ିସିନ ଖାଇସାରିଲେଣି?
ମେଡ଼ିସିନ? ହଁ ହଁ ମା, ମୁଁ ମେଡ଼ିସିନ ଖାଇସାରିଲିଣି।
ବାପା, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
କାଇଁ ନା ତ, ପ୍ରୋବ୍ଲେମ୍ କାଇଁ କିଛି ହେବ, ମୁଁ ତ ଏକଦମ ଠିକ୍ ଅଛି।
ବାପା, ଆପଣ କ'ଣ କୁଆଡ଼େ ବାହାରକୁ ଯିବାକୁ ବାହାରିଥିଲେ କି?
ମୁଁ? ଆରେ ମା, ମୁଁ ପୁରା ଭୁଲି ଯାଇଥିଲି। ଆକ୍ଚୁଆଲି ମୁଁ ମର୍ଣ୍ଣିଂ ୱାକ୍ରେ ଯିବାକୁ ବାହାରିଥିଲି।
ଏତେ ଖରାରେ କିଏ କ'ଣ ମର୍ଣ୍ଣିଂ ୱାକ୍ ଯାଏ ବାପା?
ନାଇଁ ନାଇଁ, ଏ ଖରାରେ ମୁଁ ଆରାମରେ ମର୍ଣ୍ଣିଂ ୱାକ୍ କରିପାରିବି।
ହଁ ହଁ, ବାପା ଏକଦମ ଠିକ୍ କଥା କହୁଛନ୍ତି। ଖରାରେ ୱାକ୍ କଲେ ଭିଟାମିନ୍ ଡି ମିଳେ, ଆଉ ଭିଟାମିନ୍ ଡି ହାଡ଼କୁ ମଜବୁତ କରେ। ସୁଲୋଚନା,
ତମେ ଏକଦମ ଠିକ୍ କହିଛ ବୋହୂ। ଠିକ୍ ଅଛି, ମୁଁ ତାହେଲେ ବାହାରିଲି। ହଁ
ହଁ ହଁ, ଆପଣ ଯାଆନ୍ତୁ ବାପା।
May I come in, sir?
Yes, please come. କ'ଣ ଚାଲିଛି ତମ ଦି ଜଣଙ୍କ ଭିତରେ? ନାଇଁ ନାଇଁ, ଏଇ ଯୋଉ ଚିଠି ଦିଆ ନିଆ ଏଇଟା କେବେଠାରୁ?
ଚିଠି?
May I come in, sir?
ନାଇଁ ନାଇଁ, ଏବେ ନାଇଁ, ଆ ପରେ ବାହାର ଥାଉ। ହଁ, କ'ଣ ତମକୁ କହୁଥିଲି ମୁଁ? ହଁ, ଏ ଚିଠି। ତମେ ବହୁତ ସରଳ ନିରୀହ ଝିଅ, ମାଛିକୁ ମଧ୍ୟ କହିବା ଲୋକ ନୁହଁ। ଦୁନିଆର ହାଲଚାଲ, ରୀତିନୀତି, ଭଲ ମନ୍ଦ ଏଇଟା ତମକୁ କିଛି ବି ଜଣା ନାହିଁ। କିନ୍ତୁ ଏଠି ତମେ ଯାହା ସବୁ କରୁଛ, ଏଇଟା ଗୋଟେ ଭଲ ଇଜ୍ଜତଦାର ଘରର ଝିଅର କର୍ମ ନୁହେଁ। ଦେଖ, ତମର ଗୋଟେ ଝିଅ ଅଛି, ତମେ କିନ୍ତୁ ଦିନ ରାତି ତା ସାଙ୍ଗରେ ହା ହା ହି ହି ହୋ ହୋ ହଉଛ। ଏଇଟା ତମକୁ ଟିକେ ଖରାପ ଲାଗୁନି? ନାଇଁ ନାଇଁ, ତମେ କ'ଣ ଭାବୁଛ ରାଜ MD ସାର୍ଙ୍କର ଖାସ୍ ଲୋକ ବୋଲି ତମେ ତା ସାଙ୍ଗରେ ମିଶିକିରି ଅଫିସ ରାଜ କରିବ? ଆରେ ସେମିତି କିଛି ହେଇପାରିବନି, କାରଣ ସେ ଟୋକା ହେଉଛି ଏକ ନମ୍ବର ଲଫଙ୍ଗା, କାମଚୋର। ନାଇଁ ନାଇଁ, ତା ଭବିଷ୍ୟତ ତ ମୁଁ ଜାଣିଛି, କିନ୍ତୁ ତମେ ଯଦି ତା ସାଙ୍ଗରେ ମିଶିବ ତମ ଭବିଷ୍ୟତଟା ପୁରାପୁରି ବର୍ବାଦ ହେଇଯିବ। ସେ ପିଲା ତମ ସାଙ୍ଗରେ ମିଶି ତା ଫାଇଦାଟାକୁ ହାସଲ କରିବାକୁ ଚେଷ୍ଟା କରୁଛି।
ସାର୍, ଆଜି ବ୍ୟାଙ୍କ ଯିବାର ଦିନ, ଅଫିସିଆଲ ଡକ୍ୟୁମେଣ୍ଟ ସବୁ ଆଜି ଜମା କରିବାକୁ ପଡ଼ିବ।
ହଁ, ଯାଅ କାମ କର। କାମ କରିବାକୁ ମୁଁ କେତେବେଳେ ମନା କଲି? କିନ୍ତୁ ଗୋଟିଏ କଥା, ସେ ପିଲାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର। ଯେତିକି ଦରକାର ସେତିକି ମିଳାମିଶା କର ତା ସାଙ୍ଗରେ, ବୁଝିପାରିଲ? ଏବେ ଯାଅ।
Madam, sir.
ଓ ରାଜ ନଟୱରଲାଲ, ଭିତରକୁ ଆସ ଆସ। ଏ ଫାଇଲ ଭିତରେ ଥିବା ସମସ୍ତ କାଗଜର ଗୋଟିଏ ଗୋଟିଏ ପ୍ରିଣ୍ଟ ଆଉଟ୍ ବାହାର କରିକି ମୋ ପାଖକୁ ନେଇକି ଆସ। ନିଅ, ଯା।
Okay sir.
ରାଜ, ଦାସବାବୁ ତମ ଦି ଜଣଙ୍କୁ ଭିତରୁ କାହିଁକି ଡାକିଥିଲେ? ସେ କିଛି କହିଲେ କି ଶ୍ରୀକୁ? ମୁଁ ଶ୍ରୀକୁ ପଚାରିଲି, ହେଲେ ସେ କିଛି ନ କହିକି ଚାଲିଗଲା। ତା ଆଖିରେ ଲୁହ ଥିଲା। ସତ କୁହ, କ'ଣ ହେଇଛି?
ଲୁହ ନୁହେଁ ମ୍ୟାଡ଼ାମ, ସିଏ କାନ୍ଦୁଥିଲେ, ମୁଁ ବି ଦେଖିଛି।
ୟାର ପ୍ରିଣ୍ଟ ଆଉଟ୍ ବାହାର କରି ଦାସ ବାବୁଙ୍କୁ ଦେଇଦେବ। ମୁଁ ଆସୁଛି।
ସେ ବୁଢ଼ା ଯଦି ସତକୁ ସତ ଶ୍ରୀକୁ କିଛି କହିଥିବ, ମୁଁ ସତରେ ତାର ମର୍ଡର କରିଦେବି।
ଗୋଟେ ଚାଲିଛି ଆଉ।
ଏଇ, କ'ଣ ଚାଲିଛି ଏଠି?
ଯାହା ମୁଁ ଖୋଜୁଛି ସେ କଥା ଯଦି ମୋତେ ମିଳିଗଲା, ତାହେଲେ ସତରେ ମଜା ଆସିଯିବ।
ଏଁ, କ'ଣ କହିଲ ତମେ?
କିଛି ନାହିଁ ସାର୍।
କିଛି ନାହିଁ, ଯାଆନ୍ତୁ ମ୍ୟାଡ଼ାମ୍, ଆପଣ ଯାଆନ୍ତୁ। ତାଙ୍କୁ ଟିକେ ଷ୍ଟ୍ରଙ୍ଗ କଫି ଦରକାର ଥିଲା ତ, ସୋ ସେଇ କଥା କହୁଥିଲେ ସିଏ।
ହଁ, ମୁଁ ବାହାରିଲି।
ତମେ ଜିନିୟସ୍ ଅପା, ସତରେ। ବାପା ମର୍ଣ୍ଣିଂ ୱାକ୍ ନ ଯାଇ ଆଉ କିଛି କାମରେ ବାହାରକୁ ଯାଉଛନ୍ତି, ଏକଥା ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି ସେ କଥା ଜାଣିବା ତୋ କାମ ନୁହେଁ ସୁଲୋଚନା।
ବାପା ବାହାରକୁ ଆସିଲା ପରେ କାହାକୁ ଗୋଟେ କଲ୍ ବି କଲେ।
ବାପା କାହା ସହିତ କଥା ହେଲେ ସେ ଜଣକ କିଏ ସେ କଥା ଜାଣିବା ତୋ କାମ।
କିନ୍ତୁ ସେ କଥା ମୁଁ କେମିତି ଜାଣିବି ଅପା?
ଶିକାରୀ ଉପରେ ବାରମ୍ବାର ନଜର ରଖିଲେ ତା ନିଶାନା କିଏ ଆପେ ଆପେ ଜଣା ପଡ଼ିଯାଏ। ତୁ ବି ସେମିତି, ତୁ ଖାଲି ଫଲୋ କରିଯା। ବାପା କାହା ସହିତ କଥା ହେଉଛନ୍ତି ତୁ ଆପେ ଆପେ ଜାଣିଯିବୁ। କିନ୍ତୁ ହଁ, ବି କେୟାରଫୁଲ୍। ବାପାଙ୍କୁ ଫଲୋ କରୁ କରୁ ତୁ ଯେମିତି ନିଜେ ଧରା ନ ପଡ଼ିଯାଉ।
ହଁ ଅପା, ଠିକ କହିଛ।
ଠିକ୍ ଅଛି। ବାପା କାହାକୁ ଫୋନ୍ କଲେ?